ସିପ୍ରେ କାମ କରିବାର ସବୁଠୁ କଷ୍ଟ ସମୟ କୋଉଟା?
କଷ୍ଟ ସମୟ ହେଉଛି ଯେତେବେଳେ ଜାହାଜରେ ୱେଦର ଖରାପ ହୁଏ। ୱେଦର ଖରାପ ହେଲେ କ'ଣ, ସେତେବେଳେ ଆମେ ତ କାମ କରୁନି। ୱେଦର ଖରାପ ହୁଏ, ମାନିନିଅନ୍ତୁ 40 not, 50 not ସ୍ପିଡ଼ରେ ପବନ ବେଗ ଅଛି। ଆଉ ପାଣି ତ ସେତେବେଳକୁ ଜାହାଜରେ କ'ଣ, ସାଇକ୍ଲୋନ୍ ଏକ୍ଜାମ୍ପଲ୍ ନିଅନ୍ତୁ, ସାଇକ୍ଲୋନ୍ ଆସିଛି, କିନ୍ତୁ ଆମେ ସାଇକ୍ଲୋନ୍ ମଝିରେ ଯାଉନି। ମୁଁ ବହୁତ ସାଇକ୍ଲୋନ୍ ଫେସ୍ କରିଛି, କିନ୍ତୁ ସାଇକ୍ଲୋନ୍କୁ କେବେ ଆମେ କ୍ରସ୍ କରିନା ଯାଉନି। କେହି ରିସ୍କ ନେବାକୁ ଚାହାନ୍ତିନି। କେଉଁ କେଉଁ ଜାହାଜ ପଳାଉଥିବ, ଆମର ଯେତେ କମ୍ପାନୀ ରିସ୍କ ନିଏନି। ତ ଓନର ଆଉ କମ୍ପାନୀରୁ ମେସେଜ ଆସେ, ତମେ ଜାହାଜକୁ ଡାଇଭର୍ଟ କରିଦିଅ। ଟିକେ ଡାଇଭର୍ଟ କରିଦିଅ। ଯେତେ ଡାଇଭର୍ଟ କଲେ ଆଜ୍ଞା, ସାଇକ୍ଲୋନ୍ ହିଟ୍ ହବା ହିଁ ହବ। ଯେ ସାଇଡ୍ରେ ଗଲେ ବି ତା ଯୋଉ ମାନେ କ'ଣ କହନ୍ତି ସେଇଟା, ଯୋଉ ପବନ ହେଲା, ତା ସେଇଟା ହିଟ୍ ହବା ହିଁ ହବ।
ତା ପବନ, ହଁ,
ଏମିତି ଆମ ଜାହାଜ ଗୋଟେ ଟାଇମ୍ ଥିଲା, ସ୍ପିଡ ଯାଉଥିଲା 10 not, 12 not ସ୍ପିଡରେ। ଆମେ ଗୋଟେ not speed କି ପଳେଇ ଆସିଲୁ।
ଗୋଟେ?
ଗୋଟେ not speed କି ପଳେଇ ଆସିଲୁ। ଜାହାଜ ପୁରା, ଆମର ଜାହାଜରେ ନର୍ମାଲି ମୋସନ କେମିତି ହୁଏ? ପିଚିଂ, ସରି, ଏମିତି ହେଲେ ପିଚିଂ କୁହାଯାଏ ଆମର। ଉପରକୁ ଉଠିବ, ପୁରା ଦମ କରି ତଳକୁ ପଡ଼ିବ, ସେଇଟା ପିଚିଂ। ଏମିତି ସାଇଡରେ ହେଲେ ରୋଲିଂସ୍। ଜାହାଜ ବ୍ରିଜରେ ସେତେବେଳକୁ ଡ୍ୟୁଟିରେ ଏମିତି ଆମେ ଠିଆ ହେଇଛୁ, ଜାହାଜର ଯେତେ ପେପର ଅଛି ହେ କଣକୁ ସେପଟେ ପଳଉଛି, ପୁଣି ଜାହାଜ ଏପଟକୁ ବୁଲେ ପୁରା ଏପଟ କଣକୁ ସବୁ ପଳେଇ ଯାଉଛି। ଜାହାଜ ଯେତେ ପ୍ଲେଟ୍ ଥିଲା ଖାଇବାର, ସେଇଠି ନର୍ମାଲି ଆମେ ଯୋଉ ସେରାମିକ ପ୍ଲେଟ୍ ଗୁଡ଼ା ସେଇଗୁଡ଼ା ୟୁଜ୍ କରନ୍ତି, ସବୁ ପ୍ଲେଟ୍ ଭାଙ୍ଗିଗଲା। କୁକ୍ ଖାଇବା ହିଁ ବନେଇ ପାରିଲା ନାହିଁ। ଏମିତି ଆମେ ସିଚୁଏସନ୍ ଫେସ୍ କରିଛୁ 3 ଦିନ କଣ୍ଟିନ୍ୟୁ। ଆମେ ଶୋଇବା ପାଇଁ କ'ଣ ଶୋଇବୁ, ଶୋଇ ହିଁ ପାରୁନି।